କଟକ ବିଡାନାସି ଓ ପୁରିଘାଟ ଥାନାର ନୂତନ ଗୃହ ଉଦ୍ଘାଟନ କରିଛନ୍ତି ପୁଲିସ ଡିଜି ଶ୍ରୀ ସୁନୀଲ ବଂଶଲ। ଏହି ଅବସରରେ କଟକ ମେୟର ସୁଭାଷ ସିଂ ତଥା କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ ଉପସ୍ଥିତ ଥିଲେ। ଏହି ଦୁଇଟି ଥାନା ଅତି ସୁନ୍ଦର ଭାବରେ ତିଆରି ହୋଇଛି। କଟକ ସହରର ଏଭଳି ଥାନା ଗୃହ ପ୍ରଥମ ବୋଲି ଦେଖିବାକୁ ମିଳିଛି। ଏଥିରେ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ଏହା ଅତି ଆଧୁନିକ ଶୈଳୀରେ ତିଆରି ହୋଇଛି। ଏଥିରେ ପିଲାମାନଙ୍କ ପାଇଁ ଚିଲଡ୍ରେନ୍ ରୁମ୍, ଆଡଭୋକେଟ୍ ବସିବା ପାଇଁ ଏକ ରୁମ୍, କମ୍ପ୍ୟୁଟର ରୁମ୍, ମାଲଖାନା, ସ୍ୱତନ୍ତ୍ର ହାଜତ ପୁରୁଷ ଓ ମହିଳାମାନଙ୍କ ପାଇଁ ତିଆରି ହୋଇଛି।
ଷ୍ଟେସନର ଆମେ ଉଦ୍ଘାଟନ ପାଇଁ ସମସ୍ତେ ଏଠି ଆସିଛୁ और ଆମର ମେୟର ସାହେବ ଅଛନ୍ତି, ଲୋକାଲ MLA ସାହେବ ଅଛନ୍ତି, ଆମର କମିଶନର ସାହେବ ମଧ୍ୟ ଅଛନ୍ତି, ଅନ୍ୟାନ୍ୟ ସିନିୟର ଅଫିସର ଏଠିକି ଅଛନ୍ତି। ମୁଁ ଏଇଟା ନୂଆ ପୁଲିସ ଷ୍ଟେସନ ଆମର ସଞ୍ଜୀବ ପଣ୍ଡା ସାହେବ, ଯେଉଁ ପୁଲିସ ହାଉସିଂ କର୍ପୋରେସନର ଚେୟାରମ୍ୟାନ୍ ଅଛନ୍ତି, ସେ ତାଙ୍କ ସୁପରଭିଜନରେ ଏଇଟା ତିଆରି କରାଯାଇଛି। ମୁଁ ଆସିକରି ଦେଖିଲି और ବହୁତ ଖୁସି ଲାଗିଲା, ଯେହେତୁ ରାଜ୍ୟ ସରକାର ପୁଲିସ ମଡର୍ଣ୍ଣାଇଜେସନ ପାଇଁ और ପୁଲିସ ଏଫିସିଏନ୍ସି ପାଇଁ ଯେମିତି ଆମକୁ ଫଣ୍ଡ ଆଲଟ୍ କରୁଛି और ଯେମିତି ସୁବିଧା और ଯେମିତି ଫ୍ୟାସିଲିଟିଜ୍ ଇତ୍ୟାଦି ପୁଲିସ ଡିପାର୍ଟମେଣ୍ଟକୁ ଦିଆଯାଉଛି, ମୋର ସନ୍ଦେହ ନାହିଁ କି ଏଇଟା ସବୁ ଫ୍ୟାସିଲିଟି ପାଇଁ ପୁଲିସର ଯାହା ଏଫିସିଏନ୍ସି ଅଛି, ପୁଲିସର ଯେଉଁ ଶାନ୍ତି ଶୃଙ୍ଖଳା ପାଇଁ ଯେଉଁ ଯୋଗାଯୋଗ ଅଛି, ସେଟା ମଧ୍ୟ और ବଢ଼ିବ और ଏ ସମସ୍ତ ଏରିଆରେ ଯେଉଁ ପୁଲିସ ଫ୍ୟାସିଲିଟିର ଯେଉଁ ଷ୍ଟାଣ୍ଡାର୍ଡ଼ ଅଛି, ସେଟା और ବେଶୀ ଭଲ ଭଲ ହେବ।
ଏହି ଅବସରରେ ସିପି ସୌମେନ୍ଦ୍ର ପ୍ରିୟଦର୍ଶିନୀ, କଟକ ଡିସିପି ପ୍ରତୀକ ସିଂ, ସମସ୍ତ ଜୋନ୍ ଏସିପି, ଥାନା ଅଧିକାରୀ ଓ ଅନ୍ୟ କର୍ମଚାରୀ ଉପସ୍ଥିତ ଥିଲେ।
ଆଜି ଆମର ଡିଜି ସାହେବଙ୍କ କରକମଳରେ ବିଡାନାସି ଥାନାର ନୂତନ ଗୃହର ଉଦ୍ଘାଟନ ହେଲା। ଆମର ମେୟର ମହୋଦୟ, ମାନ୍ୟବର ବିଧାୟକ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ। ଏଇ ଯେଉଁ ନୂଆ ଥାନା ହେଇଛି, ୟାର ମୂଳ ଲକ୍ଷ୍ୟ ହେଲା ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଆମେ ପୁଲିସ କର୍ମଚାରୀଙ୍କୁ ଯୋଗାଇବା କଥା, ତାର କେମିତି କ୍ୱାଲିଟେଟିଭ୍ ଇମ୍ପ୍ରୁଭମେଣ୍ଟ ହେବ। ଆପଣ ଏ ଥାନା ବୁଲିକି ଦେଖିବେ, ଆଇଆଇସିଙ୍କ ରୁମ୍ ହେଉ, ଆମର ୱାର୍କିଂ ପ୍ଲେସ୍ ହେଉ ଅଫିସରଙ୍କ ପାଇଁ, ବ୍ୟାରାକର ଲୋକେସନ୍ ହେଉ, ଆମର ରେଷ୍ଟ ରୁମ୍ ହେଉ ଅଫିସରଙ୍କ ପାଇଁ, ଗୋଟେ ପ୍ୟାଣ୍ଟ୍ରି ହେଉ, ବ୍ୟାରାକ୍ ହେଉ, ଏ ସବୁର ବ୍ୟବସ୍ଥା ରହିଛି। CCTV ଲାଗିଛି। ଯେଉଁ କଥାଟି କହିଲେ, ଚାଇଲ୍ଡ ଫ୍ରେଣ୍ଡଲି ପୁଲିସ ଷ୍ଟେସନ ଆମେ ଏଇଠି ଆରମ୍ଭ କରିବୁ। ତେଣୁ ଯେହେତୁ ଗୋଟେ ଏ ପୁଲିସ ଷ୍ଟେସନକୁ ଆମେ ଚାଇଲ୍ଡ ଫ୍ରେଣ୍ଡଲି ପୁଲିସ ଷ୍ଟେସନ ହିସାବରେ ନେଇଛୁ, ତେଣୁ ଏଇ ପୁଲିସ ଷ୍ଟେସନରେ ଗୋଟେ ରୁମ୍ ସ୍ୱତନ୍ତ୍ର ରହିଲା, ଯେଉଁଠି ଆମର ଯେତେବେଳେ କମ୍ପ୍ଲେନାଣ୍ଟ ମାନେ, ବିଶେଷ କରି ମହିଳା କମ୍ପ୍ଲେନାଣ୍ଟ ମାନେ ଆସିବେ ଆଉ ସାଙ୍ଗରେ ଛୁଆ ଥିବ, ସେମାନେ କେମିତି କମ୍ଫର୍ଟେବଲି ଯେତେ ସମୟ ଏଇ ଥାନାରେ ରହିବେ, ସେଠି ଗୋଟେ ବେଶୀ କମ୍ଫର୍ଟ ତାଙ୍କୁ ଯୋଗାଯାଇ ପାରିବ। ତେଣୁ ଏକୁ ଲକ୍ଷ୍ୟ ରଖି ଏ ଥାନା, ବିଶେଷ କରି ବିଡାନାସି ଥାନା ଯେଉଁ ତିଆରି ହେଇଛି, ଆପଣ ଜାଣିଛନ୍ତି, ଓଡ଼ିଶା ପୁଲିସ ହାଉସିଂ କର୍ପୋରେସନ ଏଇ ବିଲ୍ଡିଂଟାକୁ ତିଆରି କରିଛନ୍ତି। ଅତି ସୁଦୃଶ୍ୟ ବିଲ୍ଡିଂ ହେଇଛି। ଯେହେତୁ ଗୋଟେ କାମ କରିବାର ପରିବେଶ ଇମ୍ପ୍ରୁଭ୍ ହେଲେ ଏଫିସିଏନ୍ସି ବଢ଼ିଥାଏ, ତେଣୁ ମୋର ଦୃଢ଼ ବିଶ୍ୱାସ ଯେ ଥରେ କାମ କରିବା, ଆମେ ଯେଉଁ ଅତୀତରେ ଯେଉଁ ଥାନା ଥିଲା, ମୁଁ ନିଜେ ବି ଏଇଠି SP ଥିଲି, ଅତୀତରେ ଯେଉଁ ଥାନା ଥିଲା ତାର ପରିବେଶ, ଯେଉଁ ଜାଗା ଯେତିକି ଥିଲା, ବହୁତ କମ୍ ହେଉଥିଲା ଏଫିସିଏଣ୍ଟଲି କାମ କରିବାକୁ। ତେଣୁ ଏ ନୂଆ ଥାନା ହେବା ଦ୍ୱାରା ମୋର ଦୃଢ଼ ବିଶ୍ୱାସ, ଯାହା ବି ଆମ ପାଖେ ସମ୍ବଳ ଅଛି, ତାକୁ ନେଇକି ଆମେ ଏଫିସିଏନ୍ସିକୁ ଆହୁରି ବଢ଼େଇବୁ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।